ଆରେ, ସେ ଲିଷ୍ଟଟା ଦୁର୍ଗା କୋଉଠି ରଖିଲା? ଇଏ ତ ସେ ଗେଷ୍ଟ ମାନଙ୍କ ଲିଷ୍ଟ ଯୋଉଟା ଆମେ ମୁଁ ଆଉ ଦୁର୍ଗା ମିଶିକି ବନେଇଥିଲୁ। ଏଟା ଚିରିଲା କେମିତି?
ତମେ ଏଠି କେମିତି ଆସିଲ? ତାମାନେ ଶୁଭଲକ୍ଷ୍ମୀ ଯାହା କହୁଥିଲା ସେଟା ସତ? ତମେ ହାଜତରୁ ଖସି ଆସିଛ? ଏଠି କଣ କରୁଛ? ପାଟି ଫିଟୁନି କାହିଁକି? ମୁଁ କିଛି ପଚାରୁଛି ପରା, କୁହ ନା। ତମକୁ ପୋଲିସ ଖୋଜୁଛି। ନିଜେ ଫସିବା ସାଙ୍ଗରେ ଘରଟା ଯାକ ଲୋକକୁ ନେଇକି ଫସିବ। ତମେ ଏଇଆ ଚାହୁଁଛ ନା?
ଦେଖ ଶୋଭା, ପାଟି କରନି। ଘର ଲୋକ କେହି ଫସିବେନି କି ମୁଁ ଏଠି ଅଛି ବୋଲି କେହି ଜାଣିପାରିବେନି।
ତମ ଭଳିଆ ଲୋକ ଏ ଘରେ ରହିବା ଉଚିତ ନୁହେଁ। ତମେ ଜେଲରେ ରହିବା ଦରକାର, କାରଣ ତମେ ମଣିଷ ନୁହେଁ। ତମେ ଏଇ ମୁହୂର୍ତ୍ତରେ ଏଠୁ ଯାଅ, ଯାଅ ପରା କହୁଛି।
ବୁଝିବାକୁ ଚେଷ୍ଟା କର ଶୋଭା, ମୁଁ ଏଠୁ ବାହାରକୁ ବାହାରିଲା ମାତ୍ରେ ବାହାରେ ପୋଲିସ ଅଛି, ମତେ ଆରେଷ୍ଟ କରିଦେବ।
ତମକୁ ସେଇଆ ହିଁ ଦରକାର। ଦେଖ, ତମେ ଯଦି ଏଠୁ ନ ଯିବ ତାହେଲେ ମୁଁ ପାଟି କରିକି ଦୁର୍ଗା, ଅଭି ସମସ୍ତଙ୍କୁ ଡାକିବେ, ବୁଝଛ?
ଶୋଭା, ସମ୍ଭବ ତ ମା ମୁହଁରୁ ଖୋଲ। ଯେତିକି କହୁଛି ସେତିକି କର, ପର କଥା ମୁଁ ବୁଝିବି। ଶୋଭା, ଏବେ ପଲିଟିକ୍ସରେ ମୋତେ ବହୁତ ଆଗକୁ ଯିବାର ଅଛି, କିନ୍ତୁ କ'ଣ କରିବି? ତମେ ମୋତେ ଦେଖିଦେଲ, ମୁଁ ମନା କରିବା ସତ୍ତ୍ୱେ ବି ତମେ ଦୁର୍ଗା ସ୍ତୁତି ଦୁର୍ଗା ସ୍ତୁତି ଚିତ୍କାର କଲ। ମୁଁ ବୁଝିସାରିଥିଲି ତମେ ଥିବା ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ମୁଁ କେବେ ହାସଲ କରିପାରିବିନି। ମୋ ଲକ୍ଷ୍ୟ ପଥରେ କେହି ବାଧା ହେଇ ଛିଡ଼ା ହଉ, ଏକଥା ମୁଁ କେବେ ସହ୍ୟ କରିପାରିବିନି। ଶୋଭା, ତମକୁ ଯିବାକୁ ପଡ଼ିବ। ଶୋଭା, ତମକୁ ଯିବାକୁ ପଡ଼ିବ। କିଛି କରିପାରିବିନି।
ସମ୍ଭବ ବାବୁ, ଅଭି ବାବୁ କୋଉଠି ଅଛ? ଜଲ୍ଦି ଆସ। ସମ୍ଭବ ବାବୁ, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ। କିଏ କୋଉଠି ଅଛ? ଜଲ୍ଦି ଆସ।
ଇଏ କେମିତି ହେଲା?
ମା, ମା, ଆପଣଙ୍କୁ କଣ ହେଲା ମା?
ଆରେ କେମିତି ହେଲା ଏସବୁ?
କଣ ହେଲା?
ମା, ମା,
ମା, ଏ ମା, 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 ଆପଣଙ୍କୁ କଣ ହେଲା ମା? ଅଭି, ଅଭି, ତମେ ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର, ଜଲ୍ଦି କର। ମା, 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 ଏ ମା, ମା, ଛାତ ଉପରେ ମା କେମିତି ପଡ଼ିଲେ?
Hello, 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 ambulance please ଟିକେ ଜଲ୍ଦି ଆସନ୍ତୁ। ଆଡ୍ରେସ୍ ହେଉଛି ଆଜ୍ଞା, ପ୍ଲିଜ୍ ଟିକେ ଜଲ୍ଦି।
ବାବା।
ବାପା ବୋଲି ଡାକ ନା, ଯାହା କହିବାର କଥା କହିଚାଲ।
ବାବା, ମୁଁ ଅଭି ଆଉ ସ୍ତୁତି ପାଖକୁ ଯାଉଛି। ସେମାନଙ୍କୁ କଥାବାର୍ତ୍ତାରେ ବିଜି କରିକି ରଖିବି। ସେ ସମୟ ଭିତରେ ଆପଣ ଆପଣଙ୍କ କାମ ସାରିଦେବେ। କିନ୍ତୁ ବାବା।
ପୁଣି ବାବା?
ବାବା, ଯେତେ ଯାହା ବି ସେ ମୋର ମା, ସେଥିପାଇଁ।
ଶାସ୍ତ୍ର କହିଛି, ଯେ ହେବ ପ୍ରାଣର ବୈରୀ, ଗୁରୁ ବ୍ରାହ୍ମଣେ ତାକୁ ମାରି।
ଅଭି, ଅପା ଯଦି କିଛି କହିବେନି, କିଛି ରେସ୍ପଣ୍ଡ କରିବେନି, ତାହେଲେ ତାଙ୍କୁ ଯେତେବେଳେ ଭୋକ କି ଶୋଷ ଲାଗିବ, ସିଏ ଆମକୁ କେମିତି ଜଣେଇବେ କହିଲୁ?
ଓହୋ ଖୁଡ଼ି, ତମେ ଏମିତି କ'ଣ ପାଇଁ ହଉଛ ମତେ କହିଲ? ଡକ୍ଟର ସେଠି ଭିତରେ ଅଛନ୍ତି, ସେ ଦେଖୁଛନ୍ତି ମାଙ୍କୁ। ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ଆପେ ଆପେ ସବୁ କିଛି ଠିକ୍ ହେଇଯିବ।
ଅଭି, ମୁଁ ହସ୍ପିଟାଲର ସବୁ ବିଲ୍ ପେ କରିଦେଇଛି। ଆଉ ଡକ୍ଟର କହିଲେ କାଲି ସକାଳ ସୁଦ୍ଧା ଆମେ ମାଆଙ୍କୁ ଘରକୁ ନେଇଯାଇପାରିବା। ବେଶୀ କିଛି ତାଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ, ସେ ଧୀରେ ଧୀରେ ଭଲ ହେଇଯିବେ।
କିନ୍ତୁ ମୁଁ ଭାବୁଥିଲି ସିଏ ହସ୍ପିଟାଲରେ ରହିଲେ ଭଲ ହୁଅନ୍ତା, ଏଠି ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳନ୍ତା। ଘରୁ କ'ଣ ପାଇଁ ଯିବେ?
ତମେ ଏକଦମ ଠିକ କଥା କହିଛ। ମା ଯଦି ଏଇଠି ରହନ୍ତି, ତାହେଲେ ଡକ୍ଟରଙ୍କ ନଜରରେ ପ୍ରତି ମୁହୂର୍ତ୍ତ ରହିବେ। ଆଉ ମାଙ୍କର ଯୋଉ କଣ୍ଡିସନ, ସେ ନା ଏଇଠି ରହିଲେ ଜଲ୍ଦି ରିକଭର କରିବେ।
ହଁ।
ସ୍ତୁତି, ତମେ ବୁଝିପାରୁନ, ମାଙ୍କର ଏମିତି ଅବସ୍ଥା ସହିତ ନୂଆ ପାର୍ଟିର ଲଞ୍ଚ କଥା ବି ତମକୁ ବୁଝିବାକୁ ପଡ଼ିବ।
ଡକ୍ଟର।
ଡକ୍ଟର। ସରି ଡକ୍ଟର, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଆକ୍ଚୁଆଲି ଇଏ ପେସେଣ୍ଟ ମୋର ନୁହେଁ, ତାଙ୍କ ଫ୍ୟାମିଲି ଲୋକ ମୋତେ ରିକ୍ୱେଷ୍ଟ କଲେ ଟିକେ ଚେକଅପ୍ କରିବା ପାଇଁ, ତ ସେଥିପାଇଁ ମୁଁ ଚାଲି ଆସିଲି।
I am sorry, ଇଙ୍କୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସିଏ ଏବେ ପେସେଣ୍ଟକୁ ସ୍କାନ୍ ପାଇଁ ନେବାକୁ ଚାହୁଁଛନ୍ତି। ତାହେଲେ କ'ଣ କରିବି? ସେ ଡକ୍ଟରଙ୍କୁ ଡାକିଦେବି?
ନାଇଁ, ତାଙ୍କୁ ଡାକିବା କିଛି ଦରକାର ନାହିଁ। ତମେ ତମ କାମ କର, ମୁଁ ଆସୁଛି।
ଆଣ୍ଟି କୋମାରୁ ବାହାରିଲେ କାଳେ ସବୁ କିଛି ଭୁଲିଯିବେ। ନା ନା ନା, ତା ପୂର୍ବରୁ ମୋତେ ଅର୍ଣ୍ଣାମେଣ୍ଟ ସବୁ ମୋ ପାଖକୁ ଆଣିବାକୁ ପଡ଼ିବ। କାଳେ ସେ ଦୁର୍ଗା ସ୍ତୁତି ଏସବୁକୁ ହଡ଼ପ କରିନେବେ।
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ଆୟେଶା, ଏ ରୁମ୍ ତ ଭଲରେ ସଫା ହେଇସାରିଛି, ତୁ ପୁଣି ଏଠିକି ଆସିକି କଣ ସଫାସଫି କରୁଛୁ? ମୋ ଇଚ୍ଛା, ସେଥିରେ ତମର କଣ ଯାଏ ଆସେ? ମତେ ଲାଗିଲା ଏ ରୁମ୍ଟା ଅପରିଷ୍କାର ଅଛି, ଆଉ ଆଣ୍ଟିଙ୍କର ଏମିତି ଅବସ୍ଥାରେ ତାଙ୍କ ରୁମ୍ ହାଇଜେନିକ୍ ରହିବା ଦରକାର ନା, ସେଇଥିପାଇଁ ମୁଁ ଏଠି ଆସିକି ତାଙ୍କ ରୁମ୍ ସଫାସଫି କରିଦେଲି। ତମର ଏଥିରେ କଣ ଅସୁବିଧା ଅଛି ମତେ କହିଲ?
ଏଇ, ତୁ ମତେ ଜବାବ ଦଉଛୁ? ମତେ?
ପ୍ଲିଜ ପ୍ଲିଜ, ଆପଣ କାହାକୁ କିଛି କହିବେନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏ କଥା କାହାକୁ କହିବେନି ପ୍ଲିଜ।
ତାହେଲେ ତୁ ଏବେ ଯାଇ ଠିକ ବାଟକୁ ଆସିଗଲୁ। ଆଚ୍ଛା, ମୁଁ ତତେ ଯାହା କହିବି ତୁ ସେୟା କରିବୁ ତ? ଆଚ୍ଛା, ଆଗ ମୋ ଗୋଡଟା ବହୁତ ଜୋରେ ପେନ୍ ହଉଛି, ଟିକେ ମୋଡ଼ିଦେଲୁ। ଆରେ ଜଲ୍ଦି ଆସେ, ମୋ ଗୋଡଟା ବହୁତ ଜୋରେ ପେନ୍ ହଉଛି। ଆସ ଆୟେଶା, ଗୋଡ ବିନ୍ଧୁଛି ପରା, ଘଷି ଦିଅ।
ଏ ଛେଟି ପିଟି ଲାଷ୍ଟକୁ ମୋତେ ତା ଗୋଡ଼ ଘଷେଇଲା, ପୁଣି ଆହୁରି କ'ଣ କ'ଣ କରିବାକୁ ପଡ଼ିବ ସେ କଥା କୁଆଡ଼େ ମୋତେ ସେ ପରେ କହିବ। ଖାଲି ଅଙ୍କଲ ଥରେ ଜିତି ଯାଆନ୍ତୁ, ତାପରେ ସବୁଠୁ ଆଗେ ମୁଁ ଏ ସୁବ୍ବଲକ୍ଷ୍ମୀର ତଣ୍ଟି ଚିପିକି ତାକୁ ମାରିବି।
ଆରେ ଆୟେଶା, ଟିକେ ଭଲସେ ଘଷେ।
ଆଉ ତାପରେ ତମ ନୂଆ ପାର୍ଟିର ଲୋକମାନଙ୍କୁ ଡାକି ଫୁଲ ଆଉ ଫଗୁର ସେଲିବ୍ରେସନ କରିବାକୁ କହ। ଠିକଣା ସମୟରେ ମୁଁ ସେଠି ଟାଇମ୍ ବମ୍ ଲାଗିଥିବା ଢୋଲ ନେଇକି ପହଞ୍ଚିବି। ଆଉ ତାପରେ ଗୋଟେ କାମ କରିବୁ, ତୁ କଳେ ବଳେ କୌଶଳେ ସ୍ତୁତିକୁ ବାଧ୍ୟ କରିବୁ ସେ ଢୋଲ ବଜେଇବା ପାଇଁ। ଗୋଟାଏ କଥା ମନେ ରଖ, that is your responsibility. Stuti ଯେମିତି ଢୋଲ ବଜାଏ, ଆଉ ସ୍ତୁତି ଢୋଲ ବଜେଇଲା ପରେ ସେଠି ଗୋଟାଏ ବଡ଼ ଢୋ ହବ, ମାନେ ଧମାକା। ଆଉ ସେଇଠି ସ୍ତୁତି ଓରଫ ମିନିର ନାଁ ସବୁଦିନ ପାଇଁ ଶେଷ। ତତେ ଗୋଟେ କଥା କହୁଛି, ମନ ଦେଇକି ଶୁଣ।
ଠିକ ଅଛି ବାବା, ଆଇଡିଆ ବହୁତ ଭଲ ଅଛି। ମାନେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
All the best. ସମ୍ଭବ, ତୁ ହୁଏତ ଜାଣିନୁ, ସ୍ତୁତିକୁ ମାରିବା ପରେ ଦୁର୍ଗାକୁ ମୁଁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି। ଅବଶ୍ୟ ତୋ ପାଇଁ ମୋତେ ଟିକେ ଦୁଃଖ ଲାଗିବ, କିନ୍ତୁ ବାବା କ'ଣ କରିବି, ମୁଁ କହିଛି ନା, ଉପରକୁ ଉଠିବାକୁ ହେଲେ।
ଠିକ ଅଛି, ତମେ ଏଠି ଥିଲେ ମତେ ସଫାସଫି କରିବାରେ ଆହୁରି ମଜା ଆସିବ। ତମେ ଥାଅ ଏଠି।
ଓ ପ୍ରଭୁ, ଯାହା ହଉ ଆୟେଶା, ତୁ ଠିକ ସମୟରେ ଆସି ମୋତେ ବଞ୍ଚେଇ ଦେଲୁ।
କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଅଙ୍କଲ? ମାନେ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ? ଆଉ ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଏମିତି ଷ୍ଟୋର ରୁମରେ ଲୁଚିକି ରହିଥିବେ?
ବେଶୀ ଦିନ ନୁହେଁ ଆୟେଶା, ଦୁର୍ଯ୍ୟୋଧନ ମାନସରୋବରରେ ଲୁଚିଲା ଭଳିଆ ମୋତେ ଆଉ ମାତ୍ର କିଛି ଦିନ ଏ ଷ୍ଟୋର ରୁମ୍ ଭିତରେ ଲୁଚିକି ରହିବାକୁ ପଡ଼ିବ। ତାପରେ ମୁଁ ଖେଳ କରିବି।
କାଲି? ହଁ, ସେଇଟା।
ଅଭି, କାଲି ଆମ ନୂଆ ପାର୍ଟିର ଲଞ୍ଚିଂ ସେଲିବ୍ରେସନ ହେଉଛି ଟି?
ହଁ, କାହିଁକି, ତମ ମନରେ କିଛି ଡାଉଟ୍ ଅଛି କି?
ଆଚ୍ଛା, ଡାଉଟ୍ କାହିଁକି ରହିବ, ଏମିତି ପଚାରୁଥିଲି, କେତେ ଲୋକ ଆସିବେ?
ସେଇ କଥା ହିଁ ଆମେ ଏବେ କାଉଣ୍ଟ କରୁଥିଲୁ, କାହିଁକିନା ଯେତେ ଅଧିକା ଲୋକ ଆସିବେ ସେତେ ଆମ ପାର୍ଟି ପାଇଁ ଭଲ। କାହିଁକିନା ଆଜିକାଲି ଯେମିତି ଭିଡ଼ିଓ ଏତେ ଜଲ୍ଦି ଭାଇରାଲ ହେଇଯାଉଛି ନା, ଆମ ପାର୍ଟିର ନାଁ ବି ସେମିତି ଭାଇରାଲ ହେବା ଦରକାର। ଦେଖ, ସମସ୍ତଙ୍କ ପାଟିରେ ଆମ ପାର୍ଟିର ନାଁ ଆସିବା ଦରକାର, ତା ପ୍ରତି ଆମେ ଧ୍ୟାନ ଦେବା ନା କ'ଣ କହୁଛ ତମମାନେ? ଏଇଟା କ'ଣ ଯେ ଏଠି ଥୁଆ ହେଇଛି?
ଏଇଟା କିଏ ଜାଣି, କିଏ ଗୋଟେ ଆଣିକି ରଖିଦେଇଥିବ। ଏଇ ନଟୁ କି ଚୁମକି ଆଣିକି ଥୋଇଥିବେ।
ନଟୁ, ଚୁମକି, ତମେ କୁଆଡ଼େ ଗଲେ? କେହି ନାହାନ୍ତି।
ମିଷ୍ଟର ଅଭି।
ଆଜ୍ଞା, କୁହନ୍ତୁ।
ମିଷ୍ଟର ଅଭି, ମୁଁ କାଲି ଇଭେଣ୍ଟ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ମୁଁ ଏ ବିଷୟରେ ଫୋନରେ କଥା ହେଇଥିଲି, ଆପଣଙ୍କର ମନେ ପଡ଼ୁଛି?
ମିଷ୍ଟର ପଣ୍ଡା? ଓହୋ ଭାଉଜ, ଇଏ ହେଉଛନ୍ତି ମିଷ୍ଟର ପଣ୍ଡା, ଯାହା କଥା ମୁଁ କହୁଥିଲି। ଇଏ ଆକ୍ଚୁଆଲି କାଲିର ଇଭେଣ୍ଟ ଲଞ୍ଚ ପାଇଁ କଣ୍ଟ୍ରାକ୍ଟ ନେବାକୁ ଚାହୁଁଛନ୍ତି ସେ।
ନମସ୍କାର, ଆସନ୍ତୁ ନା ପ୍ଲିଜ୍।
ଆସନ୍ତୁ ସାର୍।
ବସ।
ଓହୋ, ଅଳ୍ପକେ ବଞ୍ଚିଗଲା ମଣିଷ, ନହେଲେ ତ ଏଇଠି ହିଁ ସବୁ କଥା ଧରା ପଡ଼ିଯାଇଥାନ୍ତା।
ବାବା, କାମ ହେଇଗଲା। ଆପଣ ସେ ଲୋକ ପାଖରୁ ଯୋଉ ଟାଇମ୍ ବମ୍ ବାଲା ଢୋଲ ଆଣିବାକୁ କହିଥିଲେ, ଇଏ ହେଉଛି ସେଇ ଢୋଲ।
ହଁ, ଠିକ ଅଛି, ଠିକ ଅଛି। ଥାଉ ଥାଉ ଥାଉ, ରଖ, ବାହାର କରନା, ଥାଉ, ହାତରୁ ଗଳି ପଡ଼ିବ। ସାବାସ ସମ୍ଭବ, ସାବାସ। ତୁ ହିଁ ଏକମାତ୍ର ମୋର ପୁଅ ହବା ପାଇଁ ଯୋଗ୍ୟ। ଏଇ ଢୋଲ ଭିତରେ ଥିବା ଟାଇମ୍ ବମ୍ କାଲି ଯେତେବେଳେ ଫାଟିବ, ସେତେବେଳେ ସେଇ ହବ ମୋ ଜିତ୍ର ଅସଲ ଉତ୍ସବ। ବହୁତ ବଡ଼, ବହୁତ ବଡ଼ ଧମାକା ହବ ସମ୍ଭବ। ଇନ୍ଦ୍ରଜିତ ମହାରଥୀ ପୁଣି ଜିତିବ।
ଇଏ କ'ଣ ହଉଛି? ମୁଁ ଢୋଲ ବଜେଇବି?
ସ୍ତୁତି, କିଛି ସମୟ ପାଇଁ ଆମ ଲୋକମାନେ ଜାଣିବା ଦରକାର ଆମେ ବି ତାଙ୍କ ଭଳି ବହୁତ ସାଧାରଣ।
ଠିକ ଅଛି ଭାଉଜ, ଭାଇ ଯଦି କହୁଛନ୍ତି ତ କରିଦିଅ, ଠିକ ମ୍ୟାନେଜ ହେଇଯିବ ସବୁ କିଛି।
ମୁଁ ଢୋଲ ନେଇ ଆସୁଛି। ଯାଅ ବଜା।
ସାଇଡ ହୁଅ ସେଠୁ, ସାଇଡ ହୁଅ।
ମୁଁ ତ ତାକୁ କୋଉଠି ବି ଦେଖିନି।
ସେ ଦି ଭଉଣୀକୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ପାଉନି ରେ ବାବା। ତୁ ସେ ସ୍ତୁତିକୁ ଯୋଉଠି ହେଲେ ଖୋଜିକି ଆଣିକି ମୋ ସାମ୍ନାରେ ଛିଡ଼ା କର, ମୁଁ ଦେଖ ମୋ ନିଜ ହାତରେ ମାରିବାକୁ ଚାହେଁ, କଲବଲ କରିକି ମାରିବାକୁ ଚାହେଁ ରେ ବାବା। ମତେ ସ୍ତୁତି ଦରକାର।
ବାବା, ଆପଣ ସେସବୁ କଥା ଚିନ୍ତା କରନ୍ତୁ, ସେମାନେ କୁଆଡ଼େ ବି ଯାଇନଥିବେ, ଏଇଠି କୋଉଠି ଥିବେ। ବାବା, ସେଇ ସବୁ କଥା ଚିନ୍ତା ନ କରି ଆପଣଙ୍କ ଉପରେ ଲାଗିଥିବା ଆରୋପ କେମିତି ମିଛ ହବ କୋର୍ଟରେ, ସେଇ କଥା ହିଁ କେବଳ ଚିନ୍ତା କରନ୍ତୁ।
ମତେ କିଛି ଦରକାର ନାହିଁ, ମତେ କେବଳ ଦୁର୍ଗା ଆଉ ସ୍ତୁତି ଦରକାର।
ମୁଁ ବି ସେମାନଙ୍କୁ ଖୋଜିବି ବାବା। ସେମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ବି ଲୁଚିକି ଥିବେ, ମୁଁ ସେମାନଙ୍କୁ ଖୋଜିକି ବାହାର କରିବି।
ଜାଣିଛୁ ଦୁର୍ଗା, ଇଏ ନା ତୋ ବଡ଼ ପୁଅ, କାହିଁକି ନା ଇଏ 3 ସେକେଣ୍ଡ ବଡ଼ ତାଠୁ। ଦେଖ ବାବା, ତୁ ବଡ଼ ନା, ଦୁନିଆକୁ ବଡ଼ ହେଇକି ଆସିଛୁ ଯେତେବେଳେ କିଛି ବହୁତ ବଡ଼ କାମ କରିବୁ। ତୋ ମାର ଅଧୁରା ପ୍ରତିଶୋଧକୁ ତୁ ପୁରା କରିବୁ, ତୁ ପୁରା କରିବୁ ତୋ ଅଧୁରା ପ୍ରତିଶୋଧକୁ। ଏ ଦୁର୍ଗା, ମୁଁ ତୋ ବଡ଼ ପୁଅ ନା କଣ ଦେବି? ବୈଭବ, ତୋ ନା ବୈଭବ, ତୋ ବଡ଼ ପୁଅ ନା ବୈଭବ। ଦୁର୍ଗା, ଇଏ ନା ତୋ ସାନ ପୁଅ, କାହିଁକି ନା 3 ସେକେଣ୍ଡ ସାନ ଇଏ ତାଠୁ। ତୋ ନା କଣ ଦେବି ବାବା? ଜାଣିଛୁ ଦୁର୍ଗା, ଇଏ ନା ପୁରା ତୋ ଭଳିଆ ଦୁଷ୍ଟ। ତୁ ଯେମିତି ଦୁଷ୍ଟ ହଉଥିଲୁ, ଇଏ ଠିକ ସେମିତି। ସାନ ନା, ସେଇଥିପାଇଁ ଦୁଷ୍ଟ। ତୋ ନା ମୁଁ କାହ୍ନା ଦଉଛି। ଦେଖ ବାବା, ସବୁବେଳେ ସତ୍ୟ ଆଉ ନ୍ୟାୟ ପଥରେ ରହିବୁ, ତାହେଲେ ଯାଇ ତୋ ମା ଆତ୍ମାକୁ ଶାନ୍ତି ମିଳିବ, ତାହେଲେ ଯାଇ ତୋ ମା ଆତ୍ମାକୁ ଶାନ୍ତି ମିଳିବ।